କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବିଜୁ ଜନତା ଦଳ ପକ୍ଷରୁ ପାଟକୁରା ମାଟିର ଲଢୁଆ ସ୍ୱାଭିମାନୀ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଦୁଃଖ ସୁଖର ସାଥୀ ବିଜେଡି ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କ ଆବାହକରେ ତଳକୁସୁମା ବଙ୍ଗାରୀର ପ୍ରସିଦ୍ଧ ଅନ୍ଧବର ମହାପୁରୁଷଙ୍କ ପୀଠରେ ସନ୍ଧ୍ୟାରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିଲ୍ଲୀପ ସେଠୀ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ସନ୍ତୋଷ ମହାଳି, ତେଣ୍ଡାକୁଡ଼ାର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ଗଗନଚନ୍ଦ୍ର ବାରିକ ଏବଂ ଲିପୁ ସାହୁଙ୍କ ସମେତ ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ତଳକୁସୁମାର ବହୁ ମୁରବୀମାନେ ଯୋଗଦେବା ସହ ସମସ୍ତେ ପ୍ରଭୁଙ୍କ ନିକଟରେ ଜଗତର ମଙ୍ଗଳ କାମନା କରିଥିଲେ। ପାଟକୁରାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।